ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ତିଆରି କରିବି ମେଥି ରାଇ। ଏ ମେଥି ରାଇ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଶୀତ ଦିନେ ମେଥି ଶାଗ ମିଳେ, ଆର ଗୋଟେ ଆମେ ରାଇ ତିଆରି କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟିକୁ। ପ୍ରଥମେ ଆମେ ମେଥି ଶାଗକୁ ଭଲ ଭାବରେ ଏମିତି ବାଛିଦେବା। ତାର ଯେଉଁ ଚେର ଟିକେ ଟିକେ ଥାଏ, ତାକୁ ବାହାର କରିଦେଇଛି ମୁଁ ନେଇଛି। ଭଲ ଭାବରେ ଏମିତି ବାଛି ଦେଇକିରି 4-5 ଥର ଭଲ ଭାବରେ ଧୋଇଦେବା, ଯେଉଁ ସବୁ ତାର ମଇଳା ସବୁ ବାହାରିଯିବ। ଦେଖନ୍ତୁ, ଏବେ ମୁଁ 4-5 ଥର ଆକୁ ଭଲ ଭାବରେ ଧୋଇ ଦେଇଛି, ତାର ମଇଳା ସବୁ ବାହାରି ଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାରେ ବାହାର କରିଦେଇକିରି ତାକୁ ପୁରା ଛୋଟ ଛୋଟ ଟିକ ଟିକ କରି କାଟିଦେବା। ଦେଖନ୍ତୁ, ଏବେ ଏଇ ମେଥି ଶାଗ ଗୁଡ଼ାକ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ମୁଁ 2ଟା ଆଳୁ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଗୋଟେ ଟମାଟୋ ନେଇଛି, ଆପଣ ଚାହିଁଲେ ବାଇଗଣ ବି ନେଇପାରିବେ, ବଡ଼ି ନେଇପାରିବେ। ଆଉ ଏଠି ସୋରିଷ, ଜିରା, ପିଆଜ, ରସୁଣ ଆଉ କିଛି ଛୋଟ ଛୋଟ ବାଦାମକୁ ନେଇକିରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲ ଭାବରେ। ଆଉ ଏଠି ଟିକେ ନାକୁ ପାଣି ନେଇଛି ସିଝିବା ପାଇଁ। ଏବେ ଗୋଟେ କଡ଼େଇରେ ଟିକେ ନାକୁ ଜଷ୍ଟ ପାଣି ଦେବା ଆଳୁ ସିଝିବା ପାଇଁ। ଆଉ ଏଥିରେ ସେ କଟା ହେଇଥିବା ଆଳୁକୁ ପକେଇ ଦେଇକିରି ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଏଟାକୁ ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା। ପ୍ରଥମେ ଘୋଡ଼େଇ ଦେବା, ଭଲ ଭାବରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଆମର ଏବେ 90% ପୁରା ସିଝିଗଲାଣି। ଏବେ ଆମେ ବାଟି ରଖିଥିବା ସୋରିଷ ମସଲାକୁ ଆ ଦେହରେ ପକେଇବା। ତାକୁ ପକେଇକିରି ଜଷ୍ଟ ଟିକେ ଫୁଟି ସାରିଲା ପରେ ତାପରେ ଶାଗ ପକେଇବା। କାଟି ରଖିଥିବା ଟମାଟୋକୁ ବି ପକେଇବା ତା ଦେହରେ। ପକେଇକି ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ସୋରିଷ ମସଲାଟି ଆମର ଫୁଟିଗଲାଣି। ଏବେ ଆମେ ତା ଦେହରେ ଶାଗ ପକେଇବା। ଶାଗକୁ ଆମେ ଭଲ ଭାବରେ ସିଝିବା ପାଇଁ ଟିକେ ଛାଡ଼ିଦେବା। ତାକୁ ଆବଶ୍ୟକତା ମୁତାବକ ଏଠି ଲୁଣ ପକେଇବା, ସ୍ୱାଦ ଅନୁଯାୟୀ ଲୁଣ ପକେଇ ଦେଇକିରି ତାକୁ ଏମିତି ଭଲ ଭାବରେ ଆମେ ଗୋଳେଇ ଦେବା। ଏ ମେଥି ଶାଗ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଡାଇବେଟିସ୍ ଯାହାର, ତାକୁ ବି ମେଥି ଶାଗ ଖାଇବା ବହୁତ ଉପକାରୀ। ଶୀତ ଦିନରେ ମେଥି ଶାଗ ମିଳେ, ବହୁତ ଭଲ ଲାଗେ। ଥରେ କରିକି ଦେଖନ୍ତୁ। ଯେତିକି ରାଗ ଖାଇବା ଆମେ ସେତିକି ଲଙ୍କାଗୁଣ୍ଡ ଅଳ୍ପ ମୁଁ ପକେଇଛି ଏଠିକି। ଆପଣ ଯେତିକି ରାଗ ଖାଇବେ ଗୁଣ୍ଡ ପକେଇବେ। ଲଙ୍କାଗୁଣ୍ଡ ପକେଇକି ତାକୁ ଏମିତି ଟିକେ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିକି ତାକୁ ଟିକେ ଘାଣ୍ଟିକି ତାକୁ ଟିକେ ଢାଙ୍କୁଣା ବନ୍ଦ କରିଦେବା। ତାକୁ ଆଉ 5 ମିନିଟ୍ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏଠି ମୁଁ ରସୁଣକୁ ଏତେ 5-6 କୋଲା ରସୁଣ କି ଟିକେ ଅଧିକା ବି ପକେଇଲେ ଭଲ ଲାଗିବ, ତାକୁ ନେଇକିରି ଆମେ ଟିକେ ଛେଚିଦେବା ଫୁଟଣ କରିବା ପାଇଁ। ଦେଖନ୍ତୁ, ଶାଗ ଆମର ଟିକେ ଅଧା ହେଇଗଲାଣି। ଆଉ ଏଠି ମୁଁ 2ଟା ଲଙ୍କା, କଞ୍ଚା ଲଙ୍କା ବି ଆ ଦେହରେ ପକେଇ ଦେଇଛି। ଆପଣ ଯେତିକି ରାଗ ଖାଇବେ ପକେଇବେ। ଶାଗରେ ଦେଖନ୍ତୁ କେତେ ପାଣି ବାହାରିଲାଣି। ମୁଁ ବିଲକୁଲ ବି ପାଣି ଆ ଦେହରେ ପକେଇନି, ହେଲେ ଏତେ ପାଣି ବାହାରିଲାଣି ଶାଗରେ ଆମର। ଶାଗ ପକେଇଲା ବେଳେ ପାଣି ପକେଇବାନି, ସେ ତାର ପାଣି, ସେ ଯେଉଁ ଶାଗରେ ପାଣି ଥିବ ସେଇଟା ପାଣି ବାହାରିକିରି ବହୁତ ପାଣି ବାହାରିବ। ଦେଖନ୍ତୁ, ଶାଗ ଆମର ଏବେ ପୁରା ସିଝିଗଲାଣି। ପାଣି ବି ଅଳ୍ପ ଅଳ୍ପ ଅଛି। ଏ ପାଣି ବେଶୀ ବି ମାରିବା ଦରକାର ନାହିଁ, ଏଇଟା ବାହାର କରିଦେଲେ ପାଣି ନିଜେ ନିଜେ ସୋକ୍ ହେଇଯିବ। ଆଳୁ ପଡ଼ିଛି, ଟମାଟୋ ଗୋଟେ ପକେଇଦେଲେ ମେଥି ଶାଗ ପିତା ଲାଗେନି, ସେଥିପାଇଁ ଟମାଟୋ ପକେଇ ଦେଇଛି। ଟିକେ ଅଳ୍ପ ଯେଉଁ ପିତା ପିତୁଳିଆ ଅଂଶ ଥାଏ, ସେଟା କମିଯିବ ଟମାଟୋ ପକେଇଦେଲେ। ଏବେ ତାକୁ ଗୋଟେ ଜାଗାରେ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆମେ ଏଇ ଶାଗକୁ ଗୋଟେ ଜାଗାରେ ବାହାର କରିନେବା ଆଉ ତାକୁ ଫୁଟଣ କରିବା ତାପରେ। ଏବେ ସେ କଡ଼େଇରେ ଆମେ କଡ଼େଇଟା ତାତିଗଲା ପରେ ଟିକେ ସୋରିଷ ତେଲ ପକାଇବା। ଶାଗରେ ସୋରିଷ ତେଲ ପକାଇଲେ ବହୁତ ଭଲ ଲାଗେ। ତେଲ ଆମର ତାତିଗଲା ପରେ ଏଠି ଟିକେ ସୋରିଷ ପକାଇବା ଆଉ ଅଳ୍ପ ଜିରା ପକାଇବା। ଫୁଟି ସାରିଲା ପରେ ଏଠି ଯେଉଁ ରସୁଣ ମୁଁ ରଖିଥିଲି, ତାକୁ ମୁଁ ଛେଚି ନେଇଛି ଭଲ ଭାବରେ, ତାକୁ ଆମେ ଏଥିରେ ପକାଇବା। ଆଉ ଯେତିକି ରାଗ ଖାଇବେ ସେତିକି ଲଙ୍କା ପକାଇବେ। ମୁଁ ଏଠି ଗୋଟେ ଲଙ୍କା ପକେଇଛି, ଶୁଖିଲା ଲଙ୍କା। ତାକୁ ଏମିତି ଟିକେ ଏପଟ ସେପଟ କରିଦେବା। ଟିକେ ରସୁଣ ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ଶାଗକୁ ପକାଇବା। ରସୁଣ ହେଇଗଲାଣି, ଏବେ ଆମେ ଶାଗକୁ ପକାଇବା। ଦେଖନ୍ତୁ, ଏବେ ପୁରା ଶାଗ ଆମର ଫୁଟଣ ସାଙ୍ଗରେ ହେଇଗଲାଣି। ପାଣି ବି ଦେଖନ୍ତୁ ଯେତିକି ଥିଲା ପୁରା ମରିଗଲାଣି ପାଣି। ଅଳ୍ପ ଟିକେ ଟିକେ, ଆମେ ଯେହେତୁ ରାଇ କରୁଛେ, ଟିକେ ଟିକେ ପାଣି ଥିଲେ, ଝୋଳ ଟିକେ ଥିଲେ ଭଲ ଲାଗିବ। ହେଇଗଲାଣି ପୁରା।
ତାକୁ ଆମେ ଗୋଟେ ଜାଗାକୁ ଏବେ କାଢ଼ି ନେବା। ଏବେ ଦେଖନ୍ତୁ, ଗୋଟେ ଜାଗାକୁ ଆମେ ବାଢ଼ି ନେବା। ଏ ଶାଗ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ରାଇ ଖାଇବା ପାଇଁ ତ ବହୁତ ଭଲ ଲାଗେ। ପଖାଳ ସାଙ୍ଗରେ ହଉ କି ଗରମ ସାଙ୍ଗରେ ହଉ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଥରେ ଏମିତି କରି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମେ ଯାଇକରି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।